ଆସିଲେ ପାଞ୍ଚ ପୁଅ। ଲକ୍ଷାଧିକ ଭକ୍ତଙ୍କ ସମାଗମରେ ପଞ୍ଚୁ ପାଣ୍ଡବ ମେଳନ ଅନୁଷ୍ଠିତ ହୋଇଥିଲା। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ବ୍ରହ୍ମଗିରି ମା ପାଦୁକାଇଙ୍କ ପୀଠରେ ପଞ୍ଚୁଦୋଳ ମେଳନ ପଡ଼ିଆରେ 3 ଦିନ ଧରି ମହାଆଡ଼ମ୍ବର ପଞ୍ଚୁଦୋଳ ମେଳନ ଚାଲୁଅଛି। ପୌରାଣିକ ମତାନୁସାରେ ଯେତେବେଳେ ପାଣ୍ଡବମାନେ ବନବାସରେ ଥିଲେ, ସେହି ସମୟରେ ବ୍ରହ୍ମଗିରିର ଖାଣ୍ଡବ ବଣରେ ଭାଇମାନେ କୋଷେ କୋଷେ ଦୂରରେ ଅଛନ୍ତି। ବଡ଼ ଭାଇ ଧର୍ମରାଜ ଯୁଧିଷ୍ଠିର ସୁନାମୟୀ ଗୋରାପୁରରେ ପୂଜା ପାଉଥିବା ବେଳେ ଚାପମାଣିକ ଗ୍ରାମରେ ଦ୍ୱିତୀୟ ଭାଇ ଭୀମ ଭୀମେଶ୍ୱର ନାମରେ, ତୃତୀୟ ଭାଇ ଅର୍ଜୁନ କାଳିକାବାଡ଼ି ଗ୍ରାମରେ ପୂଜା ପାଉଥିବା ସହିତ ଚତୁର୍ଥ ଭାଇ ନକୁଳ ନାଗେଶ୍ୱର ଗ୍ରାମରେ ବାବା ନକୁଳେଶ୍ୱର ଗ୍ରାମରେ ପୂଜା ପାଉଛନ୍ତି। ସେହିଭଳି ସହଦେବ ଗୋରାପୁରରେ ବାଡ଼ିବନ୍ତରେ ବାବା ହରି ସହଦେବ ନାମରେ ପୂଜା ପାଉଛନ୍ତି। ଏହି ପଞ୍ଚୁ ପାଣ୍ଡବ ମେଳନରେ ପଞ୍ଚୁ ପାଣ୍ଡବଙ୍କ ସହିତ ପୁରୀ ଜିଲ୍ଲାର ବିଭିନ୍ନ ଗ୍ରାମର 108 ମହାଦେବଙ୍କୁ ଏହି ମେଳନକୁ ମହାଡ଼ମ୍ବର ନାଗା ନୃତ୍ୟ, ଓଡ଼ିଶୀ, ଗୋଟିପୁଅ, ଲୋକନୃତ୍ୟ, ଦେବୀ ନାଚ ସହିତ ମହିଳା ଓ ପୁରୁଷମାନଙ୍କ ଦ୍ୱାରା ସଂକୀର୍ତ୍ତନ ଦ୍ୱାରା ମେଳନ ମଣ୍ଡପକୁ ନିଆଯାଇଛି। ଏହି ପଞ୍ଚୁ ପାଣ୍ଡବ ମେଳନ 3 ଦିନ ଧରି ଲକ୍ଷ ଲକ୍ଷ ଭକ୍ତଙ୍କ ମଧ୍ୟରେ ଚାଲୁଅଛି।
ମୁଁ ପଞ୍ଚୁଦୋଳ ମେଳନ କମିଟିର ପୂର୍ବତନ ସଭାପତି। ଏ ପଞ୍ଚୁଦୋଳ ମେଳନ ପ୍ରାୟ 250 ବର୍ଷ ତଳର ମେଳନ। ବ୍ରହ୍ମଗିରି, କୃଷ୍ଣପ୍ରସାଦ, ପୁରୀ ସଦର ଏବଂ କୌଣସି ପ୍ରାୟ ଚାରିଟି ବ୍ଲକରୁ ଶତାଧିକ ଠାକୁର ଏହି ମେଳନରେ ଏକତ୍ରିତ ହୁଅନ୍ତି। ଓଡ଼ିଶାର ଯୋଉ ପାରମ୍ପରିକ ନାଗା ମେଢ଼ ନୃତ୍ୟ ହେଉଛି ଏ ମେଢ଼ ସବୁଠୁ ବଡ଼ ଆକର୍ଷଣ। ଆଉ ତାଠୁ ସବୁଠୁ ବଡ଼ କଥା ହେଉଛି, ବ୍ରହ୍ମଗିରି ଅଞ୍ଚଳରେ ଯୋଉ ଗୁରୁତ୍ୱପୂର୍ଣ୍ଣ ଶୈବପୀଠ ରହିଛି, ପଞ୍ଚ ପାଣ୍ଡବ ପୀଠ, ପଞ୍ଚ ପାଣ୍ଡବ ଏ ମେଳନକୁ ଆସନ୍ତି ଏବଂ ଲୋକମାନେ, ଶ୍ରଦ୍ଧାଳୁମାନେ, ଚାରିଟି ବ୍ଲକର ଲୋକମାନେ ପାଞ୍ଚ ପାଣ୍ଡବଙ୍କୁ ଏକତ୍ର ଦେଖିବାର ଅପୂର୍ବ ସୁଯୋଗ ଲାଭ କରନ୍ତି। ଚଳିତ ବର୍ଷ ଏ ମେଳନ କମିଟି ବହୁ ସତର୍କତାର ସହିତ ଏ ମେଳନକୁ ଆୟୋଜନ କରିଛନ୍ତି। ଏ ବର୍ଷ ଜନସଂଖ୍ୟା ବଢିଛି, 14 ଠାକୁରଙ୍କ ସଂଖ୍ୟା ବଢିଛି, ଜନ ଲୋକଙ୍କ ସଂଖ୍ୟା ମଧ୍ୟ ବଢିଛି। ସେହି ତୁଳନାରେ ଟ୍ରାଫିକ ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା, ଅନ୍ୟାନ୍ୟ ସମସ୍ତ ବ୍ୟବସ୍ଥା ବ୍ରହ୍ମଗିରି ଗ୍ରାମ୍ୟ କମିଟି ଏବଂ ଅଞ୍ଚଳ କମିଟିରୁ ବ୍ୟବସ୍ଥା କରାଯାଇଛି। ପ୍ରଶାସନ, ପୋଲିସ ପ୍ରଶାସନ ଧରିକିରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ସତର୍କ ହେଇକରି କାର୍ଯ୍ୟ କରୁଛନ୍ତି। ଏବଂ ମୁଁ ଭାବୁଛି, ଏ ବର୍ଷ ମେଳନ ଗତକାଲି ଯାଇଛି, ଆଜି ଦ୍ୱିତୀୟ ଦିନ ଏବଂ ଆସନ୍ତାକାଲି ତୃତୀୟ ଦିନ ହେବ ଏବଂ ମହା ସମାରୋହରେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଏହା ଶେଷ ହେବ। ଓଡ଼ିଶାର ଏକ ପ୍ରସିଦ୍ଧ ଯାତ୍ରାରେ, ଏ ଯାତ୍ରାରେ ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି ଠାକୁରମାନଙ୍କର ଦର୍ଶନ କରିବା ପାଇଁ, ତାକୁ ବ୍ରହ୍ମଗିରିର ଗ୍ରାମବାସୀଙ୍କ ତରଫରୁ ମୁଁ ସ୍ୱାଗତ କରୁଛି।
କୁହାଯାଏ ପାଣ୍ଡବ ତ ପଞ୍ଚୁଦୋଳ ପାଣ୍ଡବ ପ୍ରତିବର୍ଷ ମାକୁ ଦେଖା କରିବାକୁ
ହଁ, ସେ ଗୋଟେ ପରମ୍ପରା ରହିଛି। ପାଦୁକ ହେଉଛନ୍ତି ଏ ଅଞ୍ଚଳର, ଆମ ବ୍ରହ୍ମଗିରିର ଅଧିଷ୍ଠାତ୍ରୀ ଦେବୀ। ଯୋଉ ପଞ୍ଚୁଦୋଳ ପଡିଆ, ସେ ପଡିଆର ଅଧିଷ୍ଠାତ୍ରୀ ଦେବୀ ପଞ୍ଚୁଦୋଳ। ତେଣୁ ସେ ହେଉଛନ୍ତି ମା। ତେଣୁ ଯେ ଖାଣ୍ଡବ ବନର ବିଭିନ୍ନ ସ୍ଥାନରେ କୋଷେ କୋଷେ ଦୂରରେ ପଞ୍ଚ ପାଣ୍ଡବ ରହିଛନ୍ତି। ସେମାନେ ଏଇ ଗୋଟେ କିମ୍ବଦନ୍ତୀ ଅଛି, ଏକ ଆଖ୍ୟାୟିକା ଅଛି ଯେ ଓଡ଼ିଶା ସେଇ ପଞ୍ଚ ପାଣ୍ଡବର ଖାଣ୍ଡବ ବନରେ କୋଷେ କୋଷେ ଦୂରରେ ରହିଥିବା ପାଞ୍ଚ ଭାଇ ଏଠିକି ଆସନ୍ତି, ମା ପାଦୁକଙ୍କ ସହିତ ମିଶନ୍ତି ଏବଂ ମା 3 ଦିନ ମା ପାଦୁକଙ୍କର ସାନ୍ନିଧ୍ୟ ଲାଭ କରି ଚତୁର୍ଥ ଦିନ ସକାଳୁ ପୁଣି ପଞ୍ଚ ପାଣ୍ଡବ ହେଇକରି ଗୋପୀନାଥଙ୍କ ଠାରୁ ବିଦାୟ ନେଇକରି ଯାଆନ୍ତି। ବିଶେଷ କରି ବ୍ରହ୍ମଗିରି ମେଳନ ବ୍ରହ୍ମଗିରି ଗ୍ରାମବାସୀ ଏବଂ ଗ୍ରାମ କମିଟି ଦ୍ୱାରା ହିଁ ପରିଚାଳିତ ହୁଏ। ଏକ ପଞ୍ଚୁଦୋଳ ମେଳନ କମିଟି ରହିଛି ଏବଂ ଗ୍ରାମବାସୀ ଅତି ଉତ୍ସର୍ଗୀକୃତ ଭାବରେ ଏ ମେଳନକୁ ପାଳନ କରନ୍ତି, ସାତ୍ବିକତା ଭାବରେ ପାଳନ କରନ୍ତି ଏବଂ ଉତ୍ସର୍ଗିତ ଭାବରେ ପ୍ରାୟ ସମସ୍ତ ପରିବାର, 300 ପରିବାର ସମସ୍ତେ ଶ୍ରମଦାନ କରିକିରି ଏ ପଞ୍ଚୁଦୋଳ ମେଳନକୁ ସାର୍ଥକ କରିଛନ୍ତି। ପ୍ରଶାସନର ବିଶେଷ କିଛି ଭୂମିକା ରଖିଲେ ମଧ୍ୟ ଏବେ ପ୍ରଶାସନ ସ୍ୱାସ୍ଥ୍ୟ, ପାନୀୟ ଜଳ ଏବଂ ବିଶେଷ କରି ଟ୍ରାଫିକ କଣ୍ଟ୍ରୋଲରେ ପ୍ରଶାସନର ଏ ବର୍ଷ ଗୋଟେ ଅତି ଅଗ୍ରଣୀ ଭୂମିକା ରହିଛି। ସେଇଥିପାଇଁ ମଧ୍ୟ ଆମେ ପଞ୍ଚୁଦୋଳ କମିଟି ତରଫରୁ ପ୍ରଶାସନକୁ ଧନ୍ୟବାଦ ଜଣାଉଛୁ।
ପାତ୍ର, ଶୃଙ୍ଖଳା କମିଟି ସଦସ୍ୟ, ବ୍ରହ୍ମଗିରି ପଞ୍ଚୁଦୋଳ କମିଟି।
ପ୍ରତିବର୍ଷ ପଞ୍ଚୁଦୋଳ ମେଳନ ଏଥର ବହୁତ ମହାଆଡମ୍ବରରେ କରାହଉଛି, ତ କଣ କଣ ରହିଛି କାର୍ଯ୍ୟକ୍ରମ?
ଦେଖନ୍ତୁ, ଚଳିତ ବର୍ଷ 8, 9, 10 ତାରିଖ 3 ଦିନ ଧରିକି ଏଠି ପଞ୍ଚୁଦୋଳ ମେଳନ ହବ। ଆପଣମାନେ ଜାଣିଛନ୍ତି, 3 ଦିନ ଧରିକି ପଞ୍ଚୁ ପାଣ୍ଡବ ଗୋପୀନାଥଙ୍କର ଦର୍ଶନ ମିଳେ ଏବଂ ବ୍ରହ୍ମଗିରି, କୃଷ୍ଣପ୍ରସାଦ, ପୁରୀ ସଦର ତିନିଟା ବ୍ଲକରୁ ପ୍ରାୟ ଶତାଧିକ ଠାକୁର।
ଏଠିକି ଯୋଗ ଦିଅନ୍ତି। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ ଦିନ ଲକ୍ଷାଧିକ ଲୋକଙ୍କର, ଭକ୍ତଙ୍କର ଜନସମାଗମ ହୁଏ ଏବଂ ଚଳିତ ବର୍ଷ ମଧ୍ୟ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ଲକ୍ଷାଧିକ ଭକ୍ତ ସମାଗମ ହେଇଛି, ସାଇ ଭକ୍ତ ବାହାରିଛି ଏବଂ ସବୁ ଆପଣ ଯୋଉ ଜାଗାକୁ ଯିବେ, ସେଠି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, କୋଉଠି ସଂକୀର୍ତ୍ତନ ହଉଛି, କୋଉଠି ଘୋଡ଼ା ନାଚ ହଉଛି, କୋଉଠି ଆପଣଙ୍କର ପ୍ରବଚନ ଚାଲିଛି, କୋଉଠି ରାମଲୀଳା ଚାଲିଛି। ଏବଂ ଆଜି ପୁରା ପ୍ରକମ୍ପିତ ବ୍ରହ୍ମଗିରି ପଞ୍ଚୁଦୋଳ ମେଳନ ପୁରା ପ୍ରକମ୍ପିତ ହଉଛି। ଆଉ ସମସ୍ତେ ସାନ୍ନିଧ୍ୟ ପାଇ, ଭଗବାନଙ୍କର ସାନ୍ନିଧ୍ୟ ପାଇ ଆଜି କୃତକୃତ ହଉଛନ୍ତି। ପ୍ରବଳ ଅଂଶାଂଶରେ ମଧ୍ୟ ଆଜି ମେଳନ ଆଜି ମଧ୍ୟ ଶୃଙ୍ଖଳିତ ସହିତ ଆଜି ଆଗମନ କରିଛନ୍ତି ଏବଂ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, କିଭଳି ଭାବରେ କୌଣସି ଅସୁବିଧା ନ ହେବ। ଆମର ବ୍ରହ୍ମଗିରି ଗ୍ରାମବାସୀ ବୃନ୍ଦ ଏବଂ ସମସ୍ତ କମିଟି ସଦସ୍ୟ ମଧ୍ୟ ସଜାଗ ଅଛନ୍ତି, କିଭଳି ଭାବରେ ସୁବନ୍ଦୋବସ୍ତ ହୋଇପାରିବ। ବିଭିନ୍ନ ବିଭାଗର ବର୍ତ୍ତମାନ ସମସ୍ତେ, ଯେପରି ଅଗ୍ନିଶମ ବିଭାଗ କୁହନ୍ତୁ, ଆପଣଙ୍କର ହେଲ୍ଥ ଡିପାର୍ଟମେଣ୍ଟ କୁହନ୍ତୁ, ପୋଲିସ କୁହନ୍ତୁ, ଆପଣ ଜଳ ଯୋଗାଣ ବିଭାଗ କୁହନ୍ତୁ, ସମସ୍ତେ ମଧ୍ୟ ତତ୍ପର ଅଛନ୍ତି, କିଭଳି ଭାବରେ ଆକୁ ଗୋଟେ ସୁବନ୍ଦୋବସ୍ତ ଭାବରେ ବ୍ରହ୍ମଗିରି 3 ଦିନ ପଞ୍ଚୁଦୋଳ ମେଳନକୁ ଆମେ କାର୍ଯ୍ୟକାରୀ କରାଇବା।
ଆପଣ ଯେଭଳି କହିଲେ, ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି, କିନ୍ତୁ ଶୁଣିବାକୁ ମିଳୁଛି ପ୍ରତିବର୍ଷ ଏ ବର୍ଷ ପ୍ରଶାସନ ସେଭଳି ସୁବିଧା ସୁଯୋଗ ଦିଆଯାଉନି।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯେତିକି ଅଛି ଆପଣ ଲକ୍ଷାଧିକ ଭକ୍ତଙ୍କ ଭିତରେ ଆମେ ଯେତିକି ପୋଲିସ, ସାଦା ପୋଷାକରେ ବହୁତ ପୋଲିସ ମଧ୍ୟ ମୁତୟନ ଅଛନ୍ତି ଏବଂ ବିଭିନ୍ନ ଛକରେ ଦେଖୁଛନ୍ତି, ବିଭିନ୍ନ ସାହିରେ ମଧ୍ୟ ଯୋଉଠି ଯାହା ପୋଲିସ ଡିପ୍ଲୟମେଣ୍ଟ ହବା କଥା କରାଯାଇଛି। ଏବଂ ଆମେ କମିଟି ସ୍ୱେଚ୍ଛାସେବୀ ମାନେ ମଧ୍ୟ ପ୍ରତ୍ୟେକ ସ୍ଥାନରେ ଉପସ୍ଥିତ ଅଛୁ। କୋଉଠି ଯଦି କଣ ଅସୁବିଧା ହଉଛି, ଆମେ ସାଙ୍ଗେ ସାଙ୍ଗେ ସେଠି ପହଞ୍ଚି ସେ କଥାକୁ ସମାଧାନ କରୁଛୁ। ଏବଂ ଆଗାମୀ ଦିନରେ ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି। ଯେଉଁମାନେ ଆଗନ୍ତୁକମାନେ ଆସୁଛନ୍ତି, ସମସ୍ତେ ଶୃଙ୍ଖଳିତ ଭାବରେ, କିଭଳି ଭାବରେ ମେଳନକୁ ଗାଡ଼ି ଆଣିବା ନାହିଁ, ଶୃଙ୍ଖଳିତ ଭାବରେ ଆସିବା, ଶୃଙ୍ଖଳିତ ଭାବରେ ଯିବା ଏବଂ ଭଗବାନଙ୍କର ଦର୍ଶନ କରିବା ସହିତ ଅନ୍ୟମାନଙ୍କୁ ଭଗବାନଙ୍କୁ ଦର୍ଶନ କରିବାର ସୁଯୋଗ ଦେବା। ଏହା ହେଉଛି ଭାଇଚାରା ସୃଷ୍ଟି କରିବା। ଏ ମେଳନ ସୃଷ୍ଟି ହେଉଛି ଭାଇଚାରା ସୃଷ୍ଟି କରିବା ପାଇଁ, ଏ ବ୍ରହ୍ମଗିରି କୃଷ୍ଣଙ୍କ ସହିତ ପୁରୀ ସହରକୁ ଏକାଠି କରିବା ପାଇଁ, ପୁରୀ ଜିଲ୍ଲାକୁ ଏକାଠି କରିବା ପାଇଁ ଏ ମେଳନ ସୃଷ୍ଟି। ସେଇଥିରେ ଭାଇଚାରା ମେଳନ ଆଗାମୀ ଦିନରେ ଆହୁରି ବିଶ୍ୱବିଦିତ ହେବ, ଏହା କାମନା କରିକି ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ମେଳନକୁ ଯେମିତି ଭାବରେ ସଫଳ କରାଇବେ। ଜୟ ଜଗନ୍ନାଥ। ମୋର ପରିଚୟ ଶିବନାରାୟଣ ଶ୍ରୀକୃଷ୍ଣ ପ୍ରକାଶ ଘର ଆମର କଣ୍ଟପୁର। ଆମ ଗ୍ରାମରୁ ଆଗରୁ ଆମ ଜେଜେ ବାପା ଅମଳରୁ ଆସିଥିଲେ ଆମର ଗ୍ରାମରେ ପାତାଳ ସୀତା ମହାଦେବ। ଆମର କଣ୍ଟପୁର ବାବା ଗ୍ରାମରେ ଯାଉଥିଲେ, ସେଇଭଳିଆ ନିଆଁ ଲଗେଇକିରି ଯାଉଛନ୍ତି। ଏ ଆମର ସମସ୍ତେ ସବୁ ଭାଇମାନେ ଭାଇଚାରାରେ ପର୍ବ, ଏ ଭାଇଚାରାରେ ସମସ୍ତେ ଆମେ ପ୍ରତିବର୍ଷ ଆସୁ। ଏ ପଞ୍ଚୁ ପାଣ୍ଡବଙ୍କ ସଭାରେ ଆମ ଦଳ ଆସିକିରି ରୁହନ୍ତୁ ଏବଂ ପଞ୍ଚୁ ପାଣ୍ଡବଙ୍କ ସଭାରେ ଆମେ ସମସ୍ତେ ଆମ କଣ୍ଟପୁର ଗ୍ରାମବାସୀ, ଯୁବକ ଭାଇ ଏବଂ ଆମର ଗୁରୁଜନ ବଡ ଭାଇ ସମସ୍ତେ ଆସନ୍ତି ଆମର। ଆଉ ଛୋଟ ପିଲା ସବୁ ବହୁତ ଖୁସି ହୁଅନ୍ତି, ବହୁତ ସହଯୋଗ ହୁଏ। ଆଉ ସମସ୍ତଙ୍କର ଭାଇଚାରାରେ ସମସ୍ତଙ୍କ ସହଯୋଗରେ ଆଜି ଏ ମହାପ୍ରଭୁ ଆମର ଗ୍ରାମରେ ଆସିକିରି ଏଠି ପହଞ୍ଚୁଛନ୍ତି। ସମସ୍ତଙ୍କର ସହଯୋଗ ଅଛି। ସମସ୍ତଙ୍କ ସହଯୋଗ ନହେଲେ କିଛି ହେଇପାରିବେନି। ଏଇଟା ହଉଛି ଆମର ଭାଇଚାରା, ଆମର ଏକତା ମେଳ। ଏକତା ରଖିବା, ଏମିତି ପ୍ରତିବର୍ଷ ଆସୁଥିବା। ଏଇ ଆମର ପଞ୍ଚୁପାଣ୍ଡବ ସଭାରେ ମୁଁ ମହାପ୍ରଭୁ ପଞ୍ଚୁପାଣ୍ଡବକୁ ପ୍ରଣାମ କରି ପ୍ରାର୍ଥନା କରୁଛି, ସଂସାର ମଙ୍ଗଳ କରନ୍ତୁ, କଣ୍ଟପୁରର ସମସ୍ତ ଗ୍ରାମବାସୀଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଏତିକି କହି ରହିଲି। ଜୟ ଜଗନ୍ନାଥ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।